ଏବଂ ଅକର୍ମ କର୍ମଦାୟକ, ସେ ଯାହାକୁ ଦିଏ ତାକୁ ଯାଚିକି ଦିଏ, ବାଡ଼େଇଲେ ପଥର ଉପରେ ବାଡ଼େଇଲେ ବି ଦିଏନି, ସେ ପଥର ହେଇକି ଦେଇଦିଏ। ତେଣୁ ସେ ମହାନ ମହାନ ବହୁତ ବହୁତ ବାଟରୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ବହୁ ପ୍ରଭୁଙ୍କର ଏତେ କୃପା ଯେ ମାନେ ଲୁହ ବି ମୋର ରହୁନି, ମାନେ ମୁଁ ହିଁ ଅନୁଭବ କରିଛି। କାହିଁକିନା ମୁଁ ଯେତେବେଳେ କିଛି ମାଗିନଥିଲି, ସେ ମୋତେ ଯାଚିକି ସବୁ ଦେଇଛନ୍ତି। ଏଟାକୁ ନୁହଁ, ମୁଁ 5 ବର୍ଷ 7 ବର୍ଷ ଦିନୁ ଆସିଛି ଏବଂ ଏଇଠି ସବୁବେଳେ ତାକୁ ଡାକେ, ମୋର କିଛି ଦରକାର ନାହିଁ, ମୋ ଭକ୍ତମାନଙ୍କ କେମିତି ଜୟ ହେବେ, ସେମାନେ ବି କାଲିକି କାଲି ସେଇଠି ସେଇ ଭକ୍ତମାନଙ୍କୁ ଧରିକି ଆସିବେ। ତେଣୁ ବହୁତ ବହୁତ କାଉରି ବହୁତ ବହୁତ ବାଟରୁ ଆସିଛନ୍ତି। 3ଟାରେ ମଙ୍ଗଳ ଆଳତୀ ହୁଏ ଏବଂ 8ଟାରେ ନୀତି ଧୂପ ହୁଏ। ତାପରେ କାଉଡ଼ି ଭକ୍ତକୁ 4ଟାରେ ଆମେ ଦର୍ଶନ କରିବା ଛାଡ଼ୁ। ପଶ୍ଚିମେଶ୍ୱର ହେଉଛନ୍ତି ମହାନ ପ୍ରତ୍ୟେକ ଠାକୁର। ତେଣୁ ଜଣେ କୁଷ୍ଠ ରୋଗୀକି ହିଁ ସେ ଭଲ କରିଥିଲେ। ଗୀତ ଗୋବିନ୍ଦ ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ବୁଲିଥିଲେ। ତେଣୁ ପ୍ରଭୁ ତାଙ୍କୁ ହିଁ ଭଲ କରିକି, ତେଣୁ ସେଇ କୁଷ୍ଠ ରୋଗୀ ଯୋଗୁଁ ଆଜି ପ୍ରଭୁ ପଶ୍ଚିମକୁ ମୁଖ କରିଛନ୍ତି। କାହିଁକିନା ପ୍ରଭୁ କହିଲେ ଯିଏ ଗୀତ ଗୋବିନ୍ଦ ଗାଉଛ ମୋ ପାଖକୁ ଆସ। ସିଏ କୁଷ୍ଠରୋଗୀ କହିଲେ ମୁଁ ଯାଇପାରିବିନି, ଯିଏ ଶୁଣିବାକୁ ଯାହାର ଶ୍ରଦ୍ଧା ଅଛି ମୋ ପାଖକୁ ଆସ। ତେଣୁ ପ୍ରଭୁ ତା ପାଖକୁ ଯାଇଥିଲେ ଏବଂ କୁଷ୍ଠରୋଗୀଟିକୁ ଭଲ କରିଥିଲେ। ତେଣୁ ସେଇଥି ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ନାମ ଅଛି। ବହୁତ ବହୁତ ଲୋକ ଆସନ୍ତି ଏବଂ ନିସନ୍ତାନ ମାନେ ସନ୍ତାନ ପ୍ରଭୁ ଦିଅନ୍ତି। ଯିଏ ଯେତେବେଳେ ଡାକିଛି ତାକୁ ସେ ନିଶ୍ଚିନ୍ତ ଶୁଣିବେ ତା ଗୁହାରି।
ଏ ଜଟିଆ ବାବା, ଏ ଜଟିଆ ବାବା, ଭୋଲା ବାବା।
ଜୟ ପଶ୍ଚିମେଶ୍ୱର ବାବା କେ ଜୟ, ପଶ୍ଚିମେଶ୍ୱର ବାବା କେ ଜୟ।
ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାମ୍ବରାସं ରତ୍नं କଲପଞ୍ଜଳାଙ୍ଗं ପରସ୍ମୁଖବରାହ ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମସ୍ତତମର୍ଗଣै ବ୍ୟାଘକୃତିବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ରं त्रिनेत्रम्। ଓମ୍ ନମଃ ଶିବାୟ। ଶ୍ରୀ ପଶ୍ଚିମେଶ୍ୱର ଦେବ ପ୍ରଭୁ ସମସ୍ତ କାଉରିବାଲାଙ୍କ ଭକ୍ତମାନଙ୍କ ମନବାଞ୍ଛିତ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟମାନ କରନ୍ତୁ।